ଭିତରେ ଆମମାନଙ୍କର ଖାଇବା ପିଇବା କାମଧନ୍ଦା ବହୁତ ଅସୁବିଧା ହେଉଛି। ଆଉ ଆମେ ଯେଉଁ ଭରତା ପାଉଛୁ, ଆମେ ଠିକ୍ ଟାଇମ୍ରେ ଯାଇକରି ଭରତାଟି ଆଣିପାରୁନୁ। ଆମେ 500 ଟଙ୍କା ଭରତା ପାଇବୁ, ସେଥିରୁ 200 ଟଙ୍କା ଯିବା ଆସିବା ଗାଡ଼ି ଖର୍ଚ୍ଚ, 300 ଟଙ୍କା ଆଇଲା ବେଳକୁ ଘରକୁ ଆଉ ଖର୍ଚ୍ଚ ପାଣି କିଛି ହେଇପାରୁନି। ତାପରେ ପ୍ରଥମ କଥା ହେଲା, ପିଲାମାନେ ଆମର ଯେଉଁ ପାଠ ପଢ଼ୁଥିଲେ ରାଣୀହାଟ ସ୍କୁଲରେ, ପିଲାମାନେ ବର୍ତ୍ତମାନ ପାଠଶାଠ ଆଉ ପଢ଼ି ପାରୁନାହାନ୍ତି, ସବୁ ବେକାର ହେଇକି ବୁଲୁଛନ୍ତି। ଆଉ ଆମେମାନେ କାମଧନ୍ଦା ବି ନାହିଁ। ଆଉ ଆମର ଗାଡ଼ି ଘୋଡ଼ା ଗରିବ ଲୋକ କେଉଁଠୁ ଆଣିବୁ? ଗାଡ଼ି ଘୋଡ଼ା ଦେଇକିନି ଆମେ ଏତେ ବାଟ ପିଲାମାନଙ୍କୁ ଛାଡ଼ିବୁ? ଅବିକା ଯେଉଁ ପରିସ୍ଥିତି ହେଲାଣି ଗାଡ଼ି ଘୋଡ଼ାର ଭଲ ମନ୍ଦ, ପିଲାମାନଙ୍କୁ ଏକଲା ଛାଡ଼ିଦେଲେ ଆଉ କେଉଁଠି ଭଲ ମନ୍ଦ ହେବ? ଚାଲି ଚୁଲିକିରି ଯାଇ ଆସି ପାରୁନାହାନ୍ତି, ଦୂର ବାଟ ହେଉଛି। ତେଣୁକରି ଆମେ ଚାହୁଁଛୁ ଯେ ଆମ ପିଲାମାନଙ୍କର ସ୍କୁଲ ଗୋଟେ କରାଯାଉ, ଆମ ପାଇଁ କାମ ସୁବିଧା କରାଯାଉ। ଆଉ ଆମର ବିଜୁଳି ଯେଉଁ ଦେଇଛନ୍ତି ସରକାର ଆମକୁ, ଆମେ ଘରଟି କରିପାରିନୁ, 50,000 ଟଙ୍କା ଆମର ପାଇଲା ନାହିଁ। ତେଣୁକରି ସେତେବେଳେ କରୋନା ଟାଇମ୍ ଥିଲା, ଆମେମାନେ ବହୁତ ଅସୁବିଧାରେ ଚଳୁଥିଲୁ। ଆମକୁ ସେଇଠୁ ଖାଇବା ପିଇବା ଅସୁବିଧା ହେଲା। ଆମେ ଯେତିକି ଯେ ଘର କରିଲୁ, ତାପରେ ଆଉ ଅବଶିଷ୍ଟ ପଇସା ପାଇଲାନି, ଘର ପୁରା ଟୋଟାଲ୍ ହେଇଯାଇଛି, ସିଟ୍ ଫିଟ୍ ପକାଇ ପାରୁନୁ। ତେଣୁକରି ସେଇ ଘରେ ଆମେ ବିଜୁଳି କନେକ୍ସନ୍ କରିଛୁ, ଆମେ ଲାଇନ୍ ଟୋଟାଲ୍ ନେଇନୁ। ସେଥିରେ ଆସିଛି ଆମର 1000-1200 ଟଙ୍କା ବିଲ୍। ଆମେ ତ ଲାଇନ୍ କଲେକ୍ସନ୍ କରିନୁ, ନେଇନୁ, 1000-1200 ଟଙ୍କା ଆମେ ଆଜ୍ଞା ଦେବୁ କେଉଁଠୁ?